ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ଏହି ଦୁନିଆରେ ବିଭିନ୍ନ ପ୍ରକାରର ଲୋକମାନେ ରହୁଛନ୍ତି। ଖାଲି ସେତିକି ନୁହଁ, ସମସ୍ତଙ୍କର ଭିନ୍ନ ଭିନ୍ନ ବିଶ୍ୱାସ ମଧ୍ୟ ରହିଛି। ଏମିତିକି ଘରେ ବୁଢ଼ିଆଣୀ ଏବଂ ଝିଟିପିଟିକୁ ନେଇ ଅନେକ ଲୋକ ଅନେକ କଥା କହିଥାନ୍ତି। ଘରେ ବୁଢ଼ିଆଣୀ ଦେଖିବା, ବୁଢ଼ିଆଣୀ ଜାଲ ତିଆରି କରିବା ଶୁଭ ନହେଲେ ଅଶୁଭ ହୋଇଥାଏ। ଏମିତିକି ବାସ୍ତୁଶାସ୍ତ୍ର ଏବଂ ସମୁଦ୍ର ଶାସ୍ତ୍ରରେ ମଧ୍ୟ ଏହି ବୁଢ଼ିଆଣୀ ବସା ବିଷୟରେ ଅନେକ କିଛି କଥା କୁହାଯାଇଛି। ତେବେ ଆଗାମୀ ସମୟରେ ବ୍ୟକ୍ତିଙ୍କ ସହିତ କି ପ୍ରକାରର ଘଟଣା ଘଟିବାକୁ ଯାଉଛି, ଏହାକୁ ନେଇ ମଧ୍ୟ ଅନେକ ଉପାୟରେ ଏହି ବୁଢ଼ିଆଣୀକୁ ସୂଚିତ କରାଯାଇଛି। କିନ୍ତୁ ଆମର ଦୈନନ୍ଦିନ ଜୀବନରେ ଏହା ଏକ ଭିନ୍ନ ବିଷୟ ଅଟେ ଯେ ଆମେ ଏହି କଥାଗୁଡ଼ିକୁ ଅଣଦେଖା କରୁଥାଉ। ଏହି ଚିହ୍ନ ଗୁଡ଼ିକ ଅନେକ ଉପାୟରେ ଆମକୁ ମିଳିଥାଏ, ଯେପରିକି ଘରୁ ବାହାରିବା ମାତ୍ରେ କିଛି ଜିନିଷ ଦେଖିବା, ସକାଳେ ସକାଳେ ଦେଖାଯାଉଥିବା ସ୍ୱପ୍ନ କିମ୍ବା ଶରୀର ଉପରେ ପଡ଼ୁଥିବା ବୁଢ଼ିଆଣୀ କିମ୍ବା କୌଣସି ପ୍ରାଣୀଙ୍କର ଅଦ୍ଭୁତ ଆଚରଣ ଇତ୍ୟାଦି ଇତ୍ୟାଦି। ଦର୍ଶକ ବନ୍ଧୁ, ଆଜି ଆମେ ଘରେ ଦେଖାଯାଉଥିବା ବୁଢ଼ିଆଣୀ ସହିତ ଜଡ଼ିତ କିଛି ବିଶେଷ ଚିହ୍ନ ବିଷୟରେ ଜାଣିବା, ହଁ, ଯାହା ଭବିଷ୍ୟତର ଘଟଣାଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିବ। ଶରୀର ଉପରେ ବୁଢ଼ିଆଣୀ ପଡ଼ିବାର ଅର୍ଥ ଅନେକ କିଛି ରହିଛି। ଘରେ ଏକ ବୁଢ଼ିଆଣୀ ରହିବା କିମ୍ବା କୌଣସି ବୁଢ଼ିଆଣୀ ଦ୍ୱାରା ଜାଲ ତିଆରି କରିବା ଭଲ ବୋଲି କୁହାଯାଏ ନାହିଁ। ଏହା ଘରେ ଅପରିଷ୍କାର, ଅଭାବର ସଂକେତ ପ୍ରଦାନ କରିଥାଏ। କିନ୍ତୁ ଅନ୍ୟ ପକ୍ଷରେ ଏକ ଆଶ୍ଚର୍ଯ୍ୟଜନକ ବିଷୟ ଏହା ମଧ୍ୟ ହେଉଛି ଯେ କୌଣସି ବୁଢ଼ିଆଣୀ ଶରୀର ଉପରେ ଚାଲିଲେ ବହୁତ ଶୁଭ ବୋଲି ଧରାଯାଇଥାଏ। ବିଶ୍ୱାସ କରାଯାଏ, ଯଦି କୌଣସି ବୁଢ଼ିଆଣୀ ଶରୀର ଉପରେ ଚଢ଼ିଯାଏ, ତେବେ ଆମକୁ ନୂଆ ପୋଷାକ ପିନ୍ଧିବାକୁ ମିଳିଥାଏ। ଏହା ବ୍ୟତୀତ ବୁଢ଼ିଆଣୀ ଘରର ତଳରୁ ଉପର ପର୍ଯ୍ୟନ୍ତ କାନ୍ଥକୁ ଚାଲିବା ଅର୍ଥ କ୍ୟାରିୟର କିମ୍ବା ବ୍ୟବସାୟରେ ଅଗ୍ରଗତି କରିବାର ଏହା ସଂକେତ ପ୍ରଦାନ କରେ। ବୁଢ଼ିଆଣୀ ସହିତ ଜଡ଼ିତ ଏହି ଚିହ୍ନ ଧନ ଲାଭ ପାଇଁ ଶୁଭ ବୋଲି ବିବେଚନା କରାଯାଏ। ଏହା ସହିତ ଯଦି କୌଣସି ସ୍ପାଇଡର ବା ବୁଢ଼ିଆଣୀ ଘରେ ଜାଲ ତିଆରି କରେ, ତେବେ ଏହା ମଧ୍ୟ ଶୁଭ ମନାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ କୌଣସି ବୁଢ଼ିଆଣୀ ଜାଲ ଦେଖିବା ଆଦୌ ଭଲ ନୁହଁ। କିନ୍ତୁ ଯଦି ଏକ ବୁଢ଼ିଆଣୀ ଏକ ସଫା ଘରେ ଜାଲ ତିଆରି କରୁଥିବାର ଦେଖାଯାଏ ଏବଂ ସେହି ଜାଲ ଆପଣଙ୍କ ନାମର ଅକ୍ଷର କିମ୍ବା ଦସ୍ତଖତ ଭଳି ଆକୃତିର ହୋଇଥାଏ, ତେବେ ଆପଣଙ୍କର ଭାଗ୍ୟ ଖୋଲିବାର ଏହା ଏକ ଶୁଭ ସଂକେତ ଅଟେ। ଏହାର ଅର୍ଥ ହେଉଛି ଆପଣ କିଛି ଏକ ବଡ଼ ସଫଳତା କିମ୍ବା ବଡ଼ ଲାଭ ପାଇବାକୁ ଯାଉଛନ୍ତି। ଠିକ୍ ସେହି କ୍ଷେତ୍ରରେ ଯଦି ଘରର ବାଥରୁମ୍, ଟଏଲେଟରେ ବୁଢ଼ିଆଣୀ ଜାଲ ଅଛି, ତେବେ ତୁରନ୍ତ ଆପଣମାନେ ସେଗୁଡ଼ିକୁ ବାହାର କରିଦିଅନ୍ତୁ। ଏହି ଜାଲଗୁଡ଼ିକ ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ସେହିଭଳି ଘରର ମୁଖ୍ୟ ଫାଟକ, ପୂଜା ପାଠ ଘର, ରୋଷେଇ ଘରେ ତିଆରି ବୁଢ଼ିଆଣୀ ଜାଲଗୁଡ଼ିକ ଦୁର୍ଭାଗ୍ୟ ଆଣିଦେଇଥାଏ। ଏମିତିକି ଏହା ଅଗ୍ରଗତିରେ ବାଧା ମଧ୍ୟ ସୃଷ୍ଟି କରିଥାଏ। ଏହା ସହିତ ଘର ଲୋକଙ୍କର ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ସେମାନଙ୍କର ମାନସିକ ସ୍ଥିତି ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ତେବେ କହିବାକୁ ମୋଟାମୋଟି ଗଲେ ସବୁବେଳେ ଘର ସଫାସୁତୁରା ରଖନ୍ତୁ, ଯାହାକି ଆପଣଙ୍କୁ ମାନସିକ ସ୍ତରରେ ଶାନ୍ତି ଦେବ। ଏବଂ କଦବା କ୍ୱଚିତ ଯଦି ଆପଣଙ୍କ ଶରୀର ଉପରେ ବୁଢ଼ିଆଣୀ ଚାଲୁଛନ୍ତି, ତାହେଲେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ନିଶ୍ଚିତ ଭାବରେ ଏକ ଶୁଭ ସଂକେତ ଅଟେ। ତେବେ ଏହି ଚିନ୍ତାଧାରା ସହିତ, ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।